ତେବେ ନମିତା ଅଗ୍ରୱାଲଙ୍କ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ନମିତା ଅଗ୍ରୱାଲଙ୍କ ପରିବାର ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଏବେ ତାଙ୍କ ପୁଅ, ବୋହୂ, ସ୍ୱାମୀ ଏବଂ ତାଙ୍କ ଝିଅଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ 1987 ମସିହାରେ ପ୍ରଥମ ଥର ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇଥିଲେ। ଏହାପରେ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ଏହା ପରଠାରୁ ସେ ସାର୍ଥକ ମ୍ୟୁଜିକ୍ ପାଇଁ ବହୁତ ସାରା ଗୀତ ସେ ଗାଇ ଆସିଛନ୍ତି। ତେବେ ଆଜି ବି ନମିତା ଅଗ୍ରୱାଲଙ୍କ କଣ୍ଠରୁ ବହୁତ ସାରା ଲୋକମାନେ ମଧ୍ୟ ଗୀତ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି। ତେବେ ନମିତା ଅଗ୍ରୱାଲ ବର୍ତ୍ତମାନ ପ୍ରାୟ 2000ରୁ ଅଧିକ ଗୀତ ସେ ଗାଇଛନ୍ତି। ତେବେ ସେ ଭଜନ ହେଉ କି ଆଧୁନିକ, ତେବେ ସବୁଥିରେ ନମିତା ଅଗ୍ରୱାଲଙ୍କ ସୁନ୍ଦର କଣ୍ଠ ପାଇଁ ଫ୍ରେଣ୍ଡସ୍ ବହୁତ ସାରା ଭଲ ପାଇବା ମିଳିଛି। ନମିତା ଅଗ୍ରୱାଲଙ୍କ ପରିବାରରେ ଯଦି ଆମେ ନଜର ପକାଇବା, ତାଙ୍କ ପରିବାରରେ ଦୁଇ ଜଣ ପୁଅ ଅଛନ୍ତି। ଜଣଙ୍କ ନାଁ ସିଦ୍ଧାର୍ଥ ଥିବା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ ଅଟେ। ବର୍ତ୍ତମାନ ନମିତା ଅଗ୍ରୱାଲ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସହିତ ରହୁଛନ୍ତି। ଏବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ଚ୍ୟାନେଲରେ ଜଜ୍ ଭାବରେ ଗୀତ ଗାଉଥିବାର ସେ ନଜର ଆସିଛନ୍ତି। ଏବେ ନମିତା ଅଗ୍ରୱାଲ ଟିଭିରେ ଗୀତ ଗାଇବା ଛଡ଼ା ସାର୍ଥକ ମ୍ୟୁଜିକ୍ ପାଇଁ ମଧ୍ୟ ବହୁତ ସାରା ଗୀତ ସେ ଗାଇଛନ୍ତି। ସେ ଏଥିପାଇଁ ବହୁତ ସାରା ଷ୍ଟେଜ ଶୋରେ ମଧ୍ୟ ଅଭିନୟ କରିସାରିଛନ୍ତି। ନମିତା ଅଗ୍ରୱାଲଙ୍କ କଣ୍ଠରୁ ତ ଆପଣମାନେ ଗୀତ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି ଏବଂ ତାଙ୍କ କଣ୍ଠ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।